ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ସ୍ୱତନ୍ତ୍ର ଥଇଥାନ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିରର ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ଦେଇ ରାଜ୍ୟ ସରକାର ମନ୍ଦିର ଚାରିପାଖରେ ଏକ ସ୍ୱତନ୍ତ୍ର ସୁରକ୍ଷିତ ଅଞ୍ଚଳ ସୃଷ୍ଟି କରିବା ପାଇଁ କାମ ଆରମ୍ଭ କରିଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସହିତ କୌଣସି ସାଲିସ କରାଯାଇପାରିବ ନାହିଁ ବୋଲି ସରକାର ସ୍ପଷ୍ଟ କରିଛନ୍ତି। ଏହି ପ୍ୟାକେଜ 2013ର ଜମି ଅଧିଗ୍ରହଣ ଆଇନ ଅନୁସାରେ ଦିଆଯିବ। ବାସଗୃହ ଅଧିଗ୍ରହଣ ପାଇଁ କ୍ଷତିଗ୍ରସ୍ତ ସବୁ ପରିବାରକୁ କ୍ଷତିପୂରଣ ଦିଆଯିବ। ସ୍ଥାନାନ୍ତରିତ ହୋଇଥିବା ପରିବାରଗୁଡ଼ିକର ପରିବହନ ତଥା ଆନୁଷଙ୍ଗିକ ଖର୍ଚ୍ଚ ପାଇଁ 50,000 ଟଙ୍କା ତୁରନ୍ତ ସହାୟତା ପ୍ରଦାନ କରାଯିବ। ବିସ୍ଥାପିତ ପରିବାରକୁ ଘର କିମ୍ବା ଜମି ପାଇବା ପର୍ଯ୍ୟନ୍ତ ମାସିକ 10,000 ଟଙ୍କା ଘର ଭଡ଼ା ଦିଆଯିବ। ତେବେ ଏକକାଳୀନ ସହାୟତା ନେଇଥିବା ପରିବାର ଏହି ସହାୟତା ପାଇବେ ନାହିଁ। ବିସ୍ଥାପିତ ହେଉଥିବା ପରିବାର ଏକକାଳୀନ 30 ଲକ୍ଷ ଟଙ୍କାର ସହାୟତା ନେଇପାରିବେ। ମନ୍ଦିରର 1.5 କିଲୋମିଟର ଅଞ୍ଚଳ ଭିତରେ ପୁନର୍ବାସ ଓ ଥଇଥାନ କଲୋନୀରେ 520 ବର୍ଗଫୁଟର ଘର ମିଳିବ କିମ୍ବା ମନ୍ଦିରର 2 କିଲୋମିଟର ଭିତରେ 40 ବାଇ 25 ଫୁଟର ଏକ ଜାଗା ଦିଆଯିବ। ଏକକାଳୀନ ସହାୟତା ନେଇଥିବା ପରିବାର ଘର ଭଡ଼ା ସହାୟତା ପାଇବେ ନାହିଁ। ସେପରି ଦୋକାନ ଓ ଲଜ୍ଗୁଡ଼ିକ ପାଇଁ ମଧ୍ୟ ପ୍ୟାକେଜ ଘୋଷଣା କରାଯାଇଛି। ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ପାଇଁ ଥଇଥାନ ପ୍ୟାକେଜ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ଏବଂ କ'ଣ କ'ଣ ସବୁ ପ୍ୟାକେଜ ଘୋଷଣା କରାଯାଇଛି ଏ ସମ୍ପର୍କରେ ସବିଶେଷ ତଥ୍ୟ ଦେବା ପାଇଁ ଆମ ସହିତ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀଧର ମହାପାତ୍ର ରହିଛନ୍ତି। ଲକ୍ଷ୍ମୀଧର, ଯାହା ଯେତେବେଳେ କି ଉଚ୍ଛେଦ ପ୍ରକ୍ରିୟା କଥା ଉଠାଯାଇଥିଲା ଏବଂ ଉଚ୍ଛେଦ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଯାଇଥିଲା, କିନ୍ତୁ କଥା ଉଠିଥିଲା ଯେଉଁମାନଙ୍କର ଦୋକାନ ଘର ସବୁ ଭଙ୍ଗାଯିବ ସେମାନଙ୍କୁ ଉପଯୁକ୍ତ ଭାବେ ଥଇଥାନ କରାଯାଇପାରିବ କି ନାହିଁ, କିନ୍ତୁ ବର୍ତ୍ତମାନ ସେମାନଙ୍କ ପାଇଁ ଆଶ୍ୱସ୍ତି ଏବଂ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। କ'ଣ ସବୁ ରହିଛି ଏ ପ୍ୟାକେଜରେ ଜାଣିବାକୁ ଚାହିଁବି।
ଦେଖନ୍ତୁ, 2013 ଲ୍ୟାଣ୍ଡ ଆକ୍ୱିଜିସନ୍ ରେଗୁଲେସନ୍ ଆକ୍ଟ ଅନୁଯାୟୀ ରାଜ୍ୟ ସରକାର ସ୍ୱତନ୍ତ୍ର ଥଇଥାନ ନୀତି ଘୋଷଣା କରିଛନ୍ତି।
ଆଜ୍ଞା।
ସେ ଅନୁସାରେ କିନ୍ତୁ ଉଭୟ ଯେଉଁମାନଙ୍କ ବାସ ଘର ଯାଉଛି ଭଙ୍ଗା ଯାଇଛି ଏବଂ ଯେଉଁମାନଙ୍କର ବାସଗୃହ ଆସୁଛି ସେସବୁ ସ୍ଥାନମାନଙ୍କରେ ଏବଂ ଦୋକାନ ମଠ ଏସବୁ ସବୁ ପାଇଁ ସ୍ୱତନ୍ତ୍ର ଭାବେ ପ୍ୟାକେଜ ଘୋଷଣା କରାଯାଇଛି। ଯେଉଁମାନଙ୍କର ଘର ଆସୁଛି ସେଇ ସୁରକ୍ଷା ଜୋନ୍ ଭିତରେ ଏବଂ ଯେଉଁମାନେ ଆଗୁଆ ସରକାରଙ୍କୁ ତାଙ୍କ ସମ୍ପତ୍ତି ଦେବେ, ରାଜି ହେବେ, ସେଥିପାଇଁ ସେ ମଧ୍ୟ 10% ଅଧିକ ଆର୍ଥିକ ସହାୟତା ଯୋଗାଇ ଦିଆଯିବ ସେମାନଙ୍କୁ। ତା ସହିତ ଯେଉଁମାନଙ୍କର ବାସଗୃହ ଭଙ୍ଗାଯାଉଛି କିମ୍ବା ଅଧିଗ୍ରହଣ କରାଯାଉଛି ସେମାନଙ୍କୁ ସେମାନେ ଘର କରିବା ପର୍ଯ୍ୟନ୍ତ ସେମାନଙ୍କୁ 10,000 ଟଙ୍କାରେ ଘର ଭଡ଼ା ଦିଆଯିବ। ତା ସହିତ ମନ୍ଦିରର 1.5 କିଲୋମିଟର ଭିତରେ ସେମାନଙ୍କୁ ବାସଗୃହ ଜମି ଯୋଗାଇ ଦିଆଯିବ। ତା ସହିତ ଏକକାଳୀନ ମଧ୍ୟ 30 ଲକ୍ଷ ଟଙ୍କା ସହାୟତା ନେଇପାରିବେ। ହେଲା ବାସଗୃହ ଯେଉଁମାନଙ୍କର ଅଧିଗ୍ରହଣ କରାଯାଉଛି ସେମାନଙ୍କ କ୍ଷେତ୍ରରେ। ଏବଂ ସବୁଠୁ ବଡ଼ କଥା ହେଲା, ଯେହେତୁ ଅଧିକ ଦୋକାନ ଘର ରହିଥିଲା ଏବଂ ବଣିଆ ପଟି ରହିଥିଲା, ସେଠି ଅନେକ ଲୁଗା ଗୋଦାମ ରହିଥିଲା ଏବଂ ଅନେକ ପରିବାର ତାପରେ ନିର୍ଭରଶୀଳ ରହିଥିଲେ, ସେମାନଙ୍କ ପରିବାର ଗୁଜୁରାଣ ମେଣ୍ଟଉଥିଲେ। ତେଣୁ ଯେହେତୁ ଧୀରେ ଧୀରେ ଦୋକାନ ଘର ଭଙ୍ଗାକୁ ନେଇକି ଅସନ୍ତୋଷ ବ୍ୟାପୁଥିଲା, ସରକାର ତୁରନ୍ତ ଏ ସହାୟତା ଘୋଷଣା କରିଛନ୍ତି, ଆର୍ଥିକ ସହାୟତା। ଏବଂ ଯେଉଁମାନଙ୍କ ଦୋକାନ ଗୃହ ଥିଲା ସେମାନେ ଚାହିଁଲେ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସରେ ଜିଲ୍ଲା ପ୍ରଶାସନ ସେମାନଙ୍କୁ ଦୋକାନ ଯୋଗାଇ ଦେବ। ଏବଂ ତା ସହିତ ଯେ ପର୍ଯ୍ୟନ୍ତ ସେମାନେ ଦୋକାନ ପାଇନଥିବେ, ଦୋକାନ ଘର ଭଡ଼ା ବାବଦକୁ ମଧ୍ୟ ରାଜ୍ୟ ସରକାର ମାସକୁ ଯେଉଁମାନଙ୍କ 200 ବର୍ଗଫୁଟ ଭିତରେ ଯେଉଁମାନଙ୍କ ଦୋକାନ ଘର ଅଛି ସେମାନଙ୍କୁ ମାସକୁ 5,000 ଟଙ୍କା ଏବଂ 200ରୁ 500 ବର୍ଗଫୁଟ ମଧ୍ୟରେ ଯାହାର ଦୋକାନ ଘର ରହିଛି ସେମାନଙ୍କୁ 10,000 ଏବଂ 500 ବର୍ଗଫୁଟ ଅଧିକ ବିଲ୍ଟଅପ୍ ଏରିଆ ଯାହା ରହିଛି ସେମାନଙ୍କୁ ପ୍ରାୟ 15,000 ଟଙ୍କା ଘର ଭଡ଼ା ଦିଆଯିବ। ତା ସହିତ ଜିଲ୍ଲାପାଳମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ଯେଉଁ ଯେଉଁ ମାର୍କେଟ କମ୍ପ୍ଲେକ୍ସ ପୁରୀରେ ରହିଛି, ଯେଉଁଠି ଯେଉଁଠି ଘର ଖାଲି ଅଛି, ସେମାନଙ୍କୁ ତୁରନ୍ତ ଦୋକାନ ଘର ଯୋଗାଇ ଦିଆଯିବ। ଏବଂ ଚାହିଁଲେ ଦୋକାନୀମାନେ ମଧ୍ୟ ଏକକାଳୀନ ଭାବେ ସେମାନଙ୍କର ସହାୟତା ରାଶି ନେଇପାରିବେ। ସବୁଠୁ ବଡ଼ କଥା ହେଲା, ମଠକୁ ନେଇ ସବୁବେଳେ ପ୍ରଶ୍ନ ଉଠିଥିଲା, ଯେଉଁଭଳି ଭାବରେ ମଠକୁ ଭଙ୍ଗା ଯାଇଥିଲା ଏବଂ କିଭଳି ଭାବେ ମଠର ଯେଉଁ କୀର୍ତ୍ତିରାଜି ଐତିହ୍ୟ ରହିଛି ତାକୁ କିଭଳି ସୁରକ୍ଷା ଦେଇପାରିବ ଏବଂ ଯେଉଁଭଳି ଭାବରେ ମଠର ନୀତି ବିଭିନ୍ନ ରୀତିନୀତି ରହିଥିଲା ଜଗନ୍ନାଥ ମନ୍ଦିର ସହିତ ଏବଂ ସେମାନେ କିଭଳି ଭାବେ ତାଙ୍କ ରୀତିନୀତି ବଜାୟ ରହିପାରିବ। କାରଣ ମଠ ଭିତରେ ଅନେକ, ମଠ ବାହାରେ ଅନେକ ଦୋକାନ ରହିଥିଲା, ସେ ଭଡ଼ାରୁ ସେ ମଠ ଚଳୁଥିଲା ଏବଂ ବିଭିନ୍ନ ଜଗନ୍ନାଥ ରୀତିନୀତି କରାଯାଉଥିଲା। ତେଣୁ ମଠକୁ କିଭଳି ଭାବେ ରୋଜଗାର କ୍ଷମ କରାଯାଇପାରିବ, ସେମାନଙ୍କୁ କିଭଳି ଭାବେ ରୋଜଗାର ଆସିପାରିବ, ସେ କ୍ଷେତ୍ରକୁ ମଧ୍ୟ ସରକାର ଧ୍ୟାନ ଦେଇଛନ୍ତି। ମଠକୁ ପରିଚାଳନା କରିବା ପାଇଁ ତାର ଐତିହ୍ୟ କୀର୍ତ୍ତି ଯାହା ଅଛି ସେସବୁର ସୁରକ୍ଷା ଦିଆଯିବ। ତା ସହିତ ମଠର ରୋଜଗାର କରିବା ପାଇଁ ମଠକୁ ମଧ୍ୟ ବିଭିନ୍ନ ମାର୍କେଟ କମ୍ପ୍ଲେକ୍ସ ମାନଙ୍କରେ ମଠ ଗୁଡ଼ିକୁ ଦୋକାନ ଘର ଯୋଗାଇ ଦିଆଯିବ, ଯେଉଁଥିରେ ସେମାନଙ୍କ କିଛି ରୋଜଗାର ହେଇପାରିବ ଏବଂ ସେମାନେ ତାଙ୍କର ଯେଉଁ ନୀତିଦିନିଆ ଯେଉଁ ଯାହା ରହିଛି ଠାକୁରଙ୍କ ନୀତି ସେ କରିପାରିବେ। ତ ନିଶ୍ଚିତ ଆମେ କହିବା, ତା ସହିତ ଲଜ୍ ମାନଙ୍କର ମଧ୍ୟ ଯେଉଁ ଲଜ୍ ଗୁଡ଼ାକ ସୁରକ୍ଷା ଯେଉଁ ସୁରକ୍ଷା ବଳୟ ଭିତରେ ଯେଉଁ ଲଜ୍ ଗୁଡ଼ାକ ଆସୁଛି, ସେ ଲଜ୍ ପାଇଁ ମଧ୍ୟ ସରକାର କ୍ଷତିପୂରଣ ଘୋଷଣା କରିଛନ୍ତି। ବିଶେଷ କରି ଯେଉଁ ଲଜ୍ ଗୁଡ଼ିକ ରହିଛି, ଯେପର୍ଯ୍ୟନ୍ତ ସେମାନଙ୍କୁ ଅନ୍ୟ ସ୍ଥାନରେ ଜମି ଦିଆଯାଇଛି, ସେ ଯେପର୍ଯ୍ୟନ୍ତ ବିଲ୍ଟଅପ୍ କରିପାରି ନଥିବେ ସେ ପର୍ଯ୍ୟନ୍ତ ଲଜ୍କୁ ସହାୟତା ଦିଆଯିବ। ତା ସହିତ ଲଜ୍ ନିର୍ମାଣ କରିବା ପାଇଁ ମଧ୍ୟ ସରକାର ସହାୟତା ଯୋଗାଇ ଦେବେ। ପ୍ରତି ବର୍ଗଫୁଟ ପିଛା ସରକାର ଲଜ୍ ଗୁଡ଼ିକୁ ପାଖାପାଖି 2000 ଟଙ୍କା ଯୋଗାଇ ଦେବେ। ତ ନିଶ୍ଚିତ ଭାବେ ମନ୍ଦିରର 300 ମିଟର ଭିତରେ ସେମାନଙ୍କୁ ବିଭିନ୍ନ ଜାଗା ମଧ୍ୟ ସରକାର ଯୋଗାଇ ଦେବେ। ଯାହାର ଯେତିକି ସ୍କୋୟାର ଫୁଟ ଜାଗା ରହିଛି, ସେହି ଅନୁସାରେ ତାଙ୍କୁ ଏକ ସରକାର ଏକ ଥଇଥାନ ମୁତାବକ ଯେଉଁ ଲଜ୍ ଗୁଡ଼ିକୁ ମଧ୍ୟ 300ରୁ 520 ବର୍ଗଫୁଟର ଜାଗା ଯୋଗାଇ ଦେବେ ଏବଂ ସେମାନେ ଯେ ପର୍ଯ୍ୟନ୍ତ 18 ମାସ ପର୍ଯ୍ୟନ୍ତ ସେମାନଙ୍କୁ ସହାୟତା ରାଶି ଦିଆଯିବ। ପାଖାପାଖି ଯେଉଁ ମଠ ଗୁଡ଼ିକ ଭଙ୍ଗା, ଯେଉଁ ଲଜ୍ ଗୁଡ଼ିକ ଭଙ୍ଗା ଯାଇଛି, ସେମାନଙ୍କୁ ସହାୟତା ରାଶି ସମେତ ସ୍ଥାନ ମଧ୍ୟ ଯୋଗାଇ ଦିଆଯିବ। ତେଣୁ ନିଶ୍ଚିତ ଭାବେ ସରକାର ଯେଉଁ ଯେଉଁ କ୍ଷେତ୍ରରେ ଯେଉଁ ଲୋକମାନେ ସବୁ ନିର୍ଭର କରୁଥିଲେ, ତାଙ୍କର ପରିବାର ଚଳୁଥିଲା ଏବଂ ଅନେକ ଦୋକାନ ଘର ଭାଙ୍ଗିଛି, ଲଜ୍ ଭାଙ୍ଗିଛି, ତେଣୁ ନିଶ୍ଚିତ ଭାବେ କିଭଳି ଭାବେ ସେମାନେ ପୁଣି ଆଉଥରେ ରୋଜଗାରକ୍ଷମ ହୋଇପାରିବେ, କିଭଳି ଭାବେ ସେମାନେ ପରିବାର ଯୋଗାଇବ, କାରଣ ଗତକାଲି ବିଜେପି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି ଅସନ୍ତୋଷ ଜାହିର କରିଥିଲା। ତେଣୁ କିଭଳି ଭାବେ ଥଇଥାନ କରାଯାଉଛି ସେ ଯେଉଁ ବ୍ୟବସାୟୀମାନଙ୍କୁ ଏବଂ ଯେଉଁମାନଙ୍କ ବାସଗୃହ ରହିଛି, ତାକୁ ନେଇକି ଧୀରେ ଧୀରେ ଲୋକମାନଙ୍କ ଭିତରେ ଅସନ୍ତୋଷ ସୃଷ୍ଟି ହେଉଥିଲା। ତେଣୁ ଅସନ୍ତୋଷ ଚାପିବା ପାଇଁ ସରକାର ତୁରନ୍ତ ଏହି ଥଇଥାନ ନୀତି ପ୍ରଣୟନ କରିଛନ୍ତି ଏବଂ ତା ସହିତ ମଧ୍ୟ କହିଛନ୍ତି, ଚାହିଁଲେ କେଦାଞ୍ଚଳ ଆରଡିସି ବସିକି ଏହି ଥଇଥାନ ନୀତିରେ ମଧ୍ୟ ପରିବର୍ତ୍ତନ କରିପାରିବେ ଏବଂ ମଠାଧୀଶମାନଙ୍କର ଯେଉଁ ମଠର ମହନ୍ତମାନେ ରହିଛନ୍ତି, ସେମାନେ ସେଇ ପକ୍ଷମାନଙ୍କ ସହିତ ଆଲୋଚନା କରିକି ମଧ୍ୟ ସେ ସବୁର ସମାଧାନ କରାଯାଇପାରିବ। ପ୍ରିୟଙ୍କା,
ନିହାତି ରୂପେ ଲକ୍ଷ୍ମୀଧର, ସେମାନଙ୍କ ପାଇଁ ଗୋଟେ ଖୁସି ଖବର, କାରଣ ସେମାନଙ୍କ ମନରେ ଟେନସନ୍ ରହିଥିଲା ଯେଉଁମାନଙ୍କର ସେଇ ପାଖାପାଖି ଥିଲା ଘର ହୁଅ, ଲଜ୍ କଥା କୁହନ୍ତୁ ଆପଣ, ହୋଟେଲ କଥା କୁହନ୍ତୁ ବା ମଠ ମଧ୍ୟ ଭଙ୍ଗା ଯାଇଛି ଏବଂ କିଛି ଘର ମଧ୍ୟ ରହିଥିଲା ଯେଉଁମାନେ କି ବିସ୍ଥାପିତ ହୋଇଛନ୍ତି ପରିବାର, ସେମାନେ ତ ନିହାତି ରୂପେ ଆଶ୍ୱସ୍ତି ପାଇବେ। କାରଣ ଯେତେବେଳେ କି ଭଙ୍ଗା କଥା ଉଠିଥିଲା ସରସ ସୁନ୍ଦର କରିବା ପାଇଁ ପୁରୀ ସହରକୁ ଏବଂ ଶ୍ରୀମନ୍ଦିର ପରିସରକୁ, ସେତେବେଳେ ସେମାନଙ୍କର ଗୋଟେ ଟେନସନ୍ ରହିଥିଲା ଯେ ଆମକୁ ଏଠାରୁ ଉଠାଯିବ କିନ୍ତୁ ଆମକୁ ଥଇଥାନ ଟଙ୍କା ଦିଆଯିବ କି ନାହିଁ, ଆମକୁ କୋଉଠି ଥଇଥାନ କରାଯିବ, ଏହାକୁ ନେଇ ସେମାନେ ଚିନ୍ତାରେ ରହିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ପ୍ୟାକେଜ ଘୋଷଣା କରାଯାଇଛି, ଏହା ପରେ ସେମାନେ ନିହାତି ରୂପେ ଟିକେ ଆଶ୍ୱସ୍ତି ପାଇଥିବେ। ଆଉ ଗୋଟେ କଥା ଯଦି କହିବା ଲକ୍ଷ୍ମୀଧର, କେତେ ଦିନ ଭିତରେ ଏସବୁ ଦିଆଯିବ ଏହାକୁ ନେଇ ମଧ୍ୟ ଗୋଟେ ପ୍ରଶ୍ନ ମଧ୍ୟ ସୃଷ୍ଟି ହେଉଛି, କାରଣ ଏତେ ଗୁଡ଼ିଏ ଘର ଭଙ୍ଗାଯାଇଛି ଏବଂ ଏତେ ଲୋକ ମଧ୍ୟ ସେଠାରୁ ବିସ୍ଥାପିତ ହୋଇଛନ୍ତି, ଲଜ୍ କଥା କୁହନ୍ତୁ, ଘରମାନେ ରହିଛନ୍ତି, ମନ୍ଦିର ଛୋଟ ମନ୍ଦିର ରହିଛି, ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ମଠ ଯାହା ରହିଛନ୍ତି, ମହନ୍ତମାନେ ମଧ୍ୟ ଯାହାକୁ ବିରୋଧ କରୁଥିଲେ, କିନ୍ତୁ ଏବେ ଧୀରେ ଧୀରେ ସେ ସବୁର ସମସ୍ୟାର ସମାଧାନ ହେଉଛି। ଏହାକୁ ନେଇ ମଧ୍ୟ ପ୍ରଶ୍ନ ସୃଷ୍ଟି ହେଉଛି ଯେ କେତେ ଦିନ ଭିତରେ ଏସବୁ ସମସ୍ତଙ୍କୁ ଏଇ ସହାୟତା ରାଶି ସମସ୍ତଙ୍କ ପାଖରେ କିଭଳି ଭାବେ ପହଞ୍ଚି ପାରିବ, ଏହାକୁ ନେଇ ମଧ୍ୟ।
ଦେଖନ୍ତୁ, ଏ ସମୟରେ ସମୟ ତ ନିର୍ଦ୍ଦିଷ୍ଟ କରାଯାଇ ନାହିଁ। ଯେ ପର୍ଯ୍ୟନ୍ତ ରାଜ୍ୟ ସରକାର ତାଙ୍କର ଥଇଥାନ କଲୋନୀ ନିର୍ମାଣ ନ କରିପାରିଛନ୍ତି, ଘର ତିଆରି ଦେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ଯେଉଁମାନେ କ୍ଷତିଗ୍ରସ୍ତ ହେଇଛନ୍ତି ସେମାନଙ୍କୁ ସେମାନେ ଘର ଭଡ଼ା ସହିତ ସହାୟତା ରାଶି ଯୋଗାଇ ଦିଆଯିବ ଏବଂ ଯେଉଁମାନେ ଚାହିଁବେ ବି ରାଜ୍ୟ ସରକାରଙ୍କଠୁ ସମ୍ପୂର୍ଣ୍ଣ ଭାବେ ଏକକାଳୀନ କ୍ଷତିପୂରଣ ନେଇପାରିବେ। ପ୍ରାୟ 30 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ କ୍ଷତିପୂରଣ ନେଇପାରିବେ ଏବଂ ଯଦି ଚାହିଁବେ ଯେଉଁମାନଙ୍କ ବାସଗୃହ ବାସଚ୍ୟୁତ ହୋଇଛନ୍ତି, ବାସଗୃହ ଅଧିଗ୍ରହଣ କରାଯାଇଛି, ସେମାନଙ୍କୁ ମଧ୍ୟ ରାଜ୍ୟ ସରକାର ତାଙ୍କର ଯେଉଁ ଥଇଥାନ କଲୋନୀ କରାଯାଇଛି, ସେ କଲୋନୀ ମଧ୍ୟ ସେମାନେ ଘର ଜମି ନେଇପାରିବେ। ତ ନିଶ୍ଚିତ ଭାବେ ଆମେ କହିବା କିଭଳି ଭାବରେ ସହାୟତା ନେବେ ଲୋକମାନେ, ସେଥିପାଇଁ ଜିଲ୍ଲାପାଳମାନଙ୍କ ସହିତ ସିଧାସଳଖ ମଧ୍ୟ ସେମାନେ ଆଲୋଚନା କରିପାରିବେ ଏବଂ ପୂର୍ବରୁ ମଧ୍ୟ ସେମାନେ ସେମାନଙ୍କ ଯେଉଁ ସୁରକ୍ଷା ବଳୟ ଭିତରେ ଯାହାର ସବୁ ଜମି ଆସୁଛି, ସେମାନେ ଯଦି ଆଗୁଆ ଦିଅନ୍ତି ସେମାନଙ୍କୁ ମଧ୍ୟ 10% ଅଧିକ ସହାୟତା ରାଶି ଦିଆଯିବ। ତେଣୁ ନିଶ୍ଚିତ ଭାବେ ଥଇଥାନ ଘୋଷଣା କରିବା ପରେ ଯେଉଁ ଅସନ୍ତୋଷ ବ୍ୟାପୁଥିଲା, ଯେଉଁଭଳି ଭାବେ ଶଙ୍କା ରହିଥିଲା ଯେ ସରକାର ଭାଙ୍ଗି ଦେଇ ଯାଉଛନ୍ତି ଗୋଟିଏ ଆଡ଼ୁ, କିନ୍ତୁ ଥଇଥାନ ଏବଂ ସହାୟତା କ'ଣ ଯୋଗାଇବେ ସେ ସଂକ୍ରାନ୍ତରେ ସ୍ପଷ୍ଟ କରିନାହାନ୍ତି। ତ ରାଜ୍ୟ ସରକାର 2013 ରିହାବିଲିଟେସନ ଏବଂ ଆକ୍ୱିଜିସନ ରିହାବିଲିଟେସନ ରିସେଟଲମେଣ୍ଟ ଆକ୍ଟ ଅନୁସାରେ ସହାୟତା ରାଶି ଘୋଷଣା କରିଛନ୍ତି ଏବଂ ସ୍ୱତନ୍ତ୍ର ସହାୟତା ଦେଇଛନ୍ତି। ତା ସହିତ ସବୁଠୁ ବଡ଼ କଥା ହେଲା, ଯେ ପର୍ଯ୍ୟନ୍ତ ଯେଉଁମାନଙ୍କ ବାସଗୃହ ଯାଉଛି, ଦୋକାନ ଘର ଭାଙ୍ଗୁଛି, ଲଜ୍ ଭାଙ୍ଗୁଛି, ଯେ ପର୍ଯ୍ୟନ୍ତ ସେମାନେ ନିର୍ମାଣ କରିପାରିନାହାନ୍ତି, ଠିଆ ହେଇପାରିନାହାନ୍ତି, ସେ ପର୍ଯ୍ୟନ୍ତ ସେମାନଙ୍କୁ ଘରଭଡ଼ା ଏବଂ ସହାୟତା ରାଶି ସରକାର ଯୋଗାଇ ଆସିପାରିବେ। ଏପରିକି ଯେଉଁ ଜମି ଅଧିଗ୍ରହଣ ଭଳି ବାସଗୃହ ଯେତେବେଳେ ସ୍ଥାନାନ୍ତରଣ ପାଇଁ, ଟ୍ରାନ୍ସପୋର୍ଟ ପାଇଁ ରାଜ୍ୟ ସରକାର ତୁରନ୍ତ ଦୋକାନୀମାନଙ୍କୁ 30,000 ଟଙ୍କା ଏବଂ ବାସଗୃହ ଯାହାର ସ୍ଥାନାନ୍ତରଣ କରୁଛନ୍ତି ବା ତାଙ୍କର ଯେଉଁ ସାମଗ୍ରୀ ସେଥିପାଇଁ 50,000 ଟଙ୍କା ମଧ୍ୟ ଦିଆଯାଉଛି ଭଡ଼ା ବାବଦରେ।
ନିହାତି ଲକ୍ଷ୍ମୀ, ତ ଯେଉଁମାନଙ୍କ ଦୋକାନ ସେଠାରେ ଥିଲା ବା ଲଜ୍ କଥା ଯାହା ଆପଣ କହୁଥିଲେ ସେଠାରେ ଥିଲା, ସେମାନେ ତ ବର୍ତ୍ତମାନ ସେମାନଙ୍କର ଭାଙ୍ଗି ଯାଇଛି ମଧ୍ୟ, ସେମାନେ ତ ବର୍ତ୍ତମାନ ଯେଉଁଠାରେ ମଧ୍ୟ ବିସ୍ଥାପିତ ହୋଇଯାଇଛନ୍ତି ଏବଂ ସେମାନଙ୍କୁ ଏପର୍ଯ୍ୟନ୍ତ ଥଇଥାନ ମଧ୍ୟ କରାଯାଇନି। କିନ୍ତୁ ଏଇ ଯେଉଁ ପ୍ୟାକେଜ ରାଶି ଘୋଷଣା କରାଯାଇଛି ଗତକାଲି ଠାରୁ ହିଁ, ଆସନ୍ତାକାଲି ଠାରୁ ଯଦି କହିବା, ଆସନ୍ତାକାଲି ଠାରୁ ହିଁ ସେମାନଙ୍କୁ ଏହା ପ୍ରଦାନ କରାଯିବ, ଏନେଇ କିଛି ସୂଚନା ରହିଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଘୋଷଣା ହେଇସାରିଛି। ଯେହେତୁ ଆସନ୍ତାକାଲିଠାରୁ ଜିଲ୍ଲାପାଳମାନଙ୍କ ସହିତ ବିଭିନ୍ନ ପକ୍ଷମାନେ ଆଲୋଚନା କରିକିରି ସେମାନଙ୍କ ସହାୟତା ରାଶି ନେଇପାରିବେ ଏବଂ ଯେଉଁମାନଙ୍କର ଅଧିଗ୍ରହଣ ଯେଉଁ 75 ମିଟର ସୁରକ୍ଷା ବଳୟ କରାଯାଉଛି ତା ଭିତରେ ଯେଉଁମାନଙ୍କର ଜମି ବା ଯେଉଁମାନଙ୍କ ବାସଗୃହ ଲଜ୍ ଆସୁଛି ସେମାନେ ସମସ୍ତେ ଜିଲ୍ଲାପାଳମାନଙ୍କ ସହିତ ଆଲୋଚନା କରି ସେମାନଙ୍କର କ'ଣ କ'ଣ ସହାୟତା ହେଇପାରିବ ଏବଂ ସେ ନୀତି ଅନୁସାରେ ସେ ସମ୍ପର୍କରେ ବିଧିବଦ୍ଧ ଆଲୋଚନା କରି ସେମାନେ ରାଜ୍ୟ ସରକାରଙ୍କଠୁ ସେ ସହାୟତା ରାଶି ନେଇପାରିବେ।
ହୁଁ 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 ହୁଁ
ଏବଂ ଯଦି ବି କିଛି ଚେଞ୍ଜ କରିବାକୁ ପଡ଼େ, କେନ୍ଦ୍ରାଞ୍ଚଳ ଆରଡିସି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସେ ଚାହିଁଲେ ସେଇ ପ୍ୟାକେଜରେ ମଧ୍ୟ ପରିବର୍ତ୍ତନ କରିପାରିବେ। ତେଣୁ ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଅସନ୍ତୋଷ ଜାରି ରହୁଥିଲା ଯେ ସେମାନଙ୍କ ଦୋକାନ ଘର ଚାଲିଗଲା, କାରଣ ପୁରୀରେ ଯେଉଁ ଗୋଟେ ଗୋଟେ ଦୋକାନ ଉପରେ ପାଖାପାଖି 5ରୁ 6 ପରିବାର ନିର୍ଭର କରୁଥିଲେ, ବଡ଼ ବଡ଼ ଦୋକାନ ମଧ୍ୟ ରହିଥିଲା, ଯେଉଁମାନେ କି ଆସନ୍ତା ପୂଜାରେ ବେପାର କରିଥାନ୍ତେ, ଫନି ପରେ ସେମାନେ ଭାବୁଥିଲେ ଅଣ୍ଟା ସଳ ଠିଆ ହେଇପାରିଥାନ୍ତେ, କିନ୍ତୁ ହଠାତ୍ ଯେତେବେଳେ ଏଭଳି ନିଷ୍ପତ୍ତି ରାଜ୍ୟ ସରକାର ନେଲେ ନିଶ୍ଚିତ ଭାବେ ସେମାନଙ୍କ ଆର୍ଥିକ ମେରୁଦଣ୍ଡ ଭାଙ୍ଗିଛି। ତେଣୁ ସରକାର କିଭଳି ଭାବେ ଦୋକାନୀମାନଙ୍କୁ ତୁରନ୍ତ ଘର ଯୋଗାଇବ, ଯେଉଁଠି ଯେଉଁଠି ମାର୍କେଟ କମ୍ପ୍ଲେକ୍ସରେ ଯେଉଁଠି ଘର ଫାଙ୍କା ଅଛି ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ତୁରନ୍ତ ସେମାନଙ୍କୁ ଦୋକାନ ଘର ଯୋଗାଇ ଦେବା ପାଇଁ, ଏବଂ ଯେ ପର୍ଯ୍ୟନ୍ତ ଦୋକାନ ଘର ଆରମ୍ଭ କରିପାରି ନାହାନ୍ତି ସେ ପର୍ଯ୍ୟନ୍ତ ତାଙ୍କୁ ଘର ଭଡ଼ା ମଧ୍ୟ ସରକାର ଦେବେ।
ହୁଁ ହୁଁ
ତ ନିଶ୍ଚିତ ଭାବେ ଏଇ ଯେଉଁଭଳି ପ୍ୟାକେଜ ଘୋଷଣା କରାଯାଇଛି ନିଶ୍ଚିତ ଭାବେ ଏହା ପ୍ରଶଂସନୀୟ ହେବ, ଲୋକମାନଙ୍କ ନିଶ୍ଚିତ ଭାବେ ସେଠି ଅସନ୍ତୋଷ କମ୍ ହେବ, ଲୋକମାନଙ୍କ ଭିତରେ ପ୍ରଶମିତ ହେବ। ତେଣୁ ଆମେ ଆଶା କରିବା ଯେ ସରକାର ଯେଉଁ ଥଇଥାନ ନୀତି ଆପଣେଇଛନ୍ତି ନିଶ୍ଚିତ ଭାବେ ସାଧାରଣ ଲୋକେ ପୁରୀ ଲୋକେ ଏଥିରୁ ନିଶ୍ଚିତ ଭାବେ ଗୋଟିଏ ପ୍ରକାର ଆଶ୍ୱସ୍ତି ଅନୁଭବ କରିବେ ଏବଂ ଯଦି ବି ଏଇ ପ୍ୟାକେଜରେ କିଛି ଅସୁବିଧା ହୁଏ ତାହା କେନ୍ଦ୍ରାଞ୍ଚଳ ଆରଡିସି ସହିତ ଆଲୋଚନା କରି ଏହା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ, ସେ ବ୍ୟବସ୍ଥା ମଧ୍ୟ ରହିଛି।